ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବିଫୋର କରୋନା ବନ୍ଦ ହେଲା ପରେ ଲଗଭଗ ମାନେ 2 ବର୍ଷ ହେଲାଣି ବନ୍ଦ ଥିଲା। ଏବେ ଆମର 15 ମେରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଷ୍ଟାର୍ଟ ହେବ। ଆମର ଯେଉଁ ଟର୍ମିନାଲ 2, ଯେଉଁଟା ଓଲ୍ଡ ଏୟାରପୋର୍ଟ ଥିଲା, ସେଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବେ ଆମେ ଫ୍ଲାଇଟ୍ ଷ୍ଟାର୍ଟ କରିବୁ ମେ 15ରୁ। ମେ 15ରୁ ଫାଷ୍ଟ ଫ୍ଲାଇଟ୍ ଯିବ ଦୁବାଇ। ତାପରେ 3 ଜୁନରୁ ବ୍ୟାଙ୍କକ୍ ଆଉ ସିଙ୍ଗାପୁର ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବ। ଇଣ୍ଟ୍ରୋଡକ୍ଟରୀ ଟିକେଟ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏୟାରଲାଇନ୍ସ କନସଲ୍ଟ କରିକି ସେମାନେ ରଖିଛନ୍ତି, ଦୁବାଇ ଯିବା ଆସିବା 20,000 ଟଙ୍କା ଆଉ ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକ୍ ପାଇଁ ଯିବା ଆସିବା 15,000 ଟଙ୍କା। ତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବରେ 2013ରୁ ଆମର ଭୁବନେଶ୍ୱର ଏଷ୍ଟାବ୍ଲିଶ ହେଇଛି। ବେଶୀ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିନି। ତାପରେ ଆମର ଲୋକାଲ ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା କି ଇଣ୍ଟରନ୍ୟାସନାଲି ଭୁବନେଶ୍ୱରକୁ କନେକ୍ଟ କରିବା ପାଇଁ। ଆଣ୍ଡ ବାକି ଯୋଉଟା କି ସ୍ୱପ୍ନ ଥିଲା ଆଉ ଏଇଟା ସାକାର ହେବାକୁ ଯାଉଛି କି ମିଡଲ ଇଷ୍ଟ ଆଉ South East, further East in Asia ଆମର ଭୁବନେଶ୍ୱର କନେକ୍ଟ ହେଉଛି ଆଉ ଲୋକ ଓବିୟସଲି ଉପକୃତ ହେବେ ଟୁରିଜିମ୍ ପାଇଁ। ଆମର ଓଡ଼ିଶାକୁ ଟୁରିଜିମ୍ ପାଇଁ ବି ଲୋକ ଆସିବେ, ବିଜନେସ୍ ପାଇଁ ବି ଆସିବେ ଆଉ ଯୋଉ ଅଫିସିଆଲ ଟ୍ରିପ୍ସ ବି ହବ। ଲୋକ ଡିଫରେଣ୍ଟ ଯୋଉ କ୍ୟାଚମେଣ୍ଟ, ମାନେ ଡିଫରେଣ୍ଟ କ୍ୟାଟେଗୋରୀର ଲୋକ ଏଥିରେ ଉପକୃତ ହେବେ। ଟିକେଟ୍ କରିବେ ସେମିତି ଏୟାରଲାଇନ୍ସ ଆଉ ଟ୍ରାଭେଲ ଏଜେନ୍ସି କି ଅନଲାଇନ୍ ୱେବସାଇଟ୍ରେ ଯୋଉ ଅଛି ଏଜେନ୍ସି, ତାଙ୍କର ଇଏରେ କରିବେ ପୋର୍ଟାଲ। ଆମର ଏ ତିନିଟା ଯାକ ଫ୍ଲାଇଟ୍ ଇଣ୍ଡିଗୋ ହିଁ ଷ୍ଟାର୍ଟ କରୁଛି। ଇଣ୍ଡିଗୋର ଫ୍ଲାଇଟ୍ ଯିବ ତିନିଟା ଯାକ ଡେଷ୍ଟିନେସନ। ସେଟା ଡିପେଣ୍ଡିଂ ଅନ୍ ଡିମାଣ୍ଡ ସେମାନେ ଏୟାରବସ୍ 320 କି ଏୟାରବସ୍ 321 ଚଲେଇବେ, ଯୋଉଟା କି ଏୟାରବସ୍ 321ର କ୍ୟାପାସିଟି ହେଉଛି 220 ଆଉ 180ରୁ 221 ଡିମାଣ୍ଡ।